ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପଦ ସମୟରେ, ମୋ ଭାଇଙ୍କ ଦେହାନ୍ତ ସମୟରେ ସେ ମୋତେ ଫୋନ୍ କଲ୍ ମାଧ୍ୟମରେ ସମବେଦନା ଜଣାଇଥିଲେ। ତା ଛଡ଼ା ଆମେ ସେଇ ଉଦ୍ଦେଶ୍ୟରେ ତାଙ୍କୁ ଆମେ ଆସିଥିଲୁ ଆମ ଶୁଦ୍ଧିକ୍ରିୟାରେ ସାମିଲ ହେବା ପାଇଁ, ଶୋକ ସଭାରେ ସାମିଲ ହେବା ପାଇଁ। ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଲେ, ମୁଁ जरूर ट्राई करूँगा जाने के लिए। इतना ही आश्वासना हमारे के लिए बहुत है।
କୋଉ ଦିନ ଯିବେ ବୋଲି କିଛି, ନିଜେ ଯିବେ ନା କାହାକୁ ପଠେଇବେ, କ'ଣ କହିଲେ?
ନା, ସେମିତି କିଛି କହିନାହାନ୍ତି। ମୁଁ ଜରୁର ଯିବା ପାଇଁ ଚେଷ୍ଟା କରିବି।
ଆଉ କାହାକୁ ଭେଟିବେ ଆଜି? ଆଉ କ'ଣ, ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ଆପଣଙ୍କ?
ସିଏମ୍ ପାଖକୁ ଏବେ ଯିବା ଆମେ, ସିଏମ୍ ଅଫିସ୍ ଯିବୁ। ତାପରେ ସାନ ଭାଇ ଯେହେତୁ ସିପେଡ଼ରେ ଥିଲା, ତ ସିପେଡ଼ ଅଫିସ୍ ସବୁ ଯିବୁ। ସମସ୍ତଙ୍କୁ ଇନଭାଇଟ୍ କରିବା ପାଇଁ ଆମେ ଆସିଛୁ।
ଆଉ କୌଣସି ମନ୍ତ୍ରୀ କିମ୍ବା ଆଉ କୌଣସି ସରକାରୀ ଅଧିକାରୀ ଆଉ କାହାକୁ ଭେଟିବେ କି, ଆଉ କାହାକୁ ଇନଭାଇଟ୍ କରିବେ?
ନା, ଏଠି ସେମିତି ଅପରାଜିତା ଷଡ଼ଙ୍ଗୀ ଆମେ ତ ଭେଟିବା ପାଇଁ ଚେଷ୍ଟା କରିବୁ। ଯଦି ହବ ହବ ଦେଖିବା, ନହେଲେ ତାଙ୍କୁ ଆମେ ସେ ପାର୍ଟି ଅଫିସରେ ଦେଇଯିବୁ, ସିଏମ୍ ଅଫିସରେ ତାଙ୍କୁ କାର୍ଡ଼ଟି ଦେବୁ। ଆଉ ମନମୋହନ ସାମଲ, ସେ ବାଲେଶ୍ୱର ଗସ୍ତରେ ଅଛନ୍ତି ଆଜି, କାଲି ସକାଳେ ତାଙ୍କୁ ଆମେ ଭେଟିବୁ।
ବିଜେପି ରାଜ୍ୟ ସଭାପତିକି ବି ଇନଭାଇଟ୍ କରିବେ କେବଳ ଏଇ ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ?
ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ ପାଇଁ।
ଆପଣ ଦେଖନ୍ତୁ, ଯେଉଁ ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କ ଉପରେ ଯେଉଁ ବର୍ବରୋଚିତ ଟେରରିଷ୍ଟ ଆଟାକ୍ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କଥା ହେଇଥିଲେ ଏବଂ ସମସ୍ତ ଦୁଃଖଦ ମୁହୂର୍ତ୍ତରେ ତାଙ୍କର ପରିବାର ପ୍ରତି ସମବେଦନା ଜ୍ଞାପନ କରିଥିଲେ। ତେଣୁ ଏବେ ପୁଣି ତାଙ୍କର 11 ଦିନର ଯେଉଁ ଅଛି କାର୍ଯ୍ୟକ୍ରମ, ସେଥିପାଇଁ ସୁଶାନ୍ତ ବାବୁ ଆସିଥିଲେ ଆମ ସହିତ ଏବଂ ଆମର ଦଳର ସୁପ୍ରିମୋଙ୍କୁ ଭେଟି, ଯେହେତୁ ସେ ତାଙ୍କୁ ସମବେଦନା ଜଣାଇଥିଲେ, ସୁଶାନ୍ତ ବାବୁ ତାଙ୍କୁ ଆମ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ସେଥିପାଇଁ। ଏବଂ ଆମର ସାର୍ ଯିଏ ନବୀନ ପଟ୍ଟନାୟକ ମହୋଦୟ, ସେ ଯେଉଁ ଆମର ଯେଉଁ ଆତଙ୍କବାଦୀ ଆକ୍ରମଣ ଯେଉଁମାନେ ଶିକାର ହେଇଛନ୍ତି, ତାଙ୍କର ପରିବାର, ସ୍ୱର୍ଗତ ପ୍ରଶାନ୍ତ ଶତପଥୀ ପରିବାର, ତାଙ୍କ ପରିବାରକୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯିବେ ବୋଲି କିଛି ପ୍ରତିଶ୍ରୁତି?
ସାର୍ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆମ ନବୀନ ପଟ୍ଟନାୟକ ମହୋଦୟ, ଆମର ସୁପ୍ରିମୋ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର 11th day ସେରିମନିରେ ଉପସ୍ଥିତ ରହିବା ପାଇଁ।
ସେ ନିଜେ ଯିବେ କି ନବୀନ ପଟ୍ଟନାୟକ ଯାଉ?
ସାର୍ ତ ଆମକୁ କହିଛନ୍ତି ଉପସ୍ଥିତ ରହିବା ପାଇଁ।
କିନ୍ତୁ ଆପଣମାନେ ରହିବେ?
ଆମେ ନିଶ୍ଚିତ ରହିବୁ।
ଆଉ କାହାକୁ କିଛି ଇନଭାଇଟ୍ କରିବେ?
ଦେଖନ୍ତୁ, ଆମେ ତ ଏଠି ଅଛୁ, ଚାରିଜଣ ପୂର୍ବତନ ବିଧାୟକ ଅଛୁ ବାଲେଶ୍ୱର ଜିଲ୍ଲାର। ଆମ ସହିତ ଆମର ସାଂସଦ ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ମ୍ୟାଡ଼ାମ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଅଛି ରହିବା ପାଇଁ। ସାର୍ ବି ଉଦ୍ୟମ କରୁଛନ୍ତି। ତେଣୁ ଆମେ ଆଶା ରଖିବୁ ନିଶ୍ଚିତ ଭାବରେ ଆମେ ସମସ୍ତେ, ଏଇଟା ଆମର ପରିବାର, ଯେହେତୁ ଆତଙ୍କବାଦର ଶିକାର ସେ ହେଇଛନ୍ତି, ସମସ୍ତଙ୍କର ସମବେଦନା ଅଛି ତାଙ୍କ ପ୍ରତି। ଏ ଦୁଃଖଦ ମୁହୂର୍ତ୍ତରେ ଆମେ ସମସ୍ତେ ତାଙ୍କ ଦୁଃଖ ଶୋକକୁ ସହଭାଗୀ ଭିତରେ ସମସ୍ତେ ସେୟାର କରିବା ପାଇଁ ଚାହୁଁଛୁ।